ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସନ୍ଧ୍ୟା ସମୟର କିଛି ନନ୍ଷ୍ଟପ୍ ଖବର ଲଗାତାର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ନନ୍ଷ୍ଟପ୍ ଖବର। ନମ୍ବର 1, 17ରେ ହଟିବ ଲକଡାଉନ୍। ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବିଚାର ବିମର୍ଶ ଜାରି। ଦେଶରେ କରୋନା ଭାଇରସ ସ୍ଥିତି ଓ ଲକଡାଉନ୍ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ଆରମ୍ଭ କରିଛନ୍ତି। ଏହି ଅବସରରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତ ଅଛନ୍ତି। ଏହି ବୈଠକରେ ଲକଡାଉନ୍, ଆର୍ଥିକ ମାନ୍ଦାବସ୍ଥାର ମୁକାବିଲା, ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ଆଦି ପ୍ରସଙ୍ଗରେ ଆଲୋଚନା ଜାରି ରହିଛି। ଗତଥର ଅଳ୍ପ କେତେକ ମୁଖ୍ୟମନ୍ତ୍ରୀଙ୍କୁ କହିବାର ସୁଯୋଗ ଦିଆଯାଇଥିବା ବେଳେ ଏଥର ସବୁ ମୁଖ୍ୟମନ୍ତ୍ରୀ ନିଜ ନିଜର ମତାମତ ରଖିବେ। ଏଣୁ ଏହି ବୈଠକ 5ରୁ 6 ଘଣ୍ଟା ଧରି ଚାଲିବାର ସମ୍ଭାବନା ରହିଛି। ନମ୍ବର 2, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ସୁସ୍ଥ ହେଲେ 17 କରୋନା ଆକ୍ରାନ୍ତ। ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଖବର ରାଜ୍ୟବାସୀଙ୍କୁ ଚିନ୍ତିତ କରୁଥିବା ବେଳେ ଆଜି ଏକ ବଡ଼ ଖୁସି ଖବର ମିଳିଛି। ଏକା ସାଙ୍ଗରେ 17 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଚିକିତ୍ସା ପରେ ସେମାନଙ୍କର କୋଭିଡ-19 ରିପୋର୍ଟ ନେଗେଟିଭ୍ ଆସିବା ପରେ ସେମାନଙ୍କୁ ଡିସଚାର୍ଜ କରାଯାଇଥିବା ନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସୁସ୍ଥ 17 ଜଣଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 7 ଜଣ ରହିଥିବା ବେଳେ ଖୋର୍ଦ୍ଧାରୁ 5 ଜଣ, ଭଦ୍ରକରୁ 3 ଜଣ ଓ ବାଲେଶ୍ୱରରୁ 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂତନ ରିପୋର୍ଟକୁ ମିଶାଇ ଏବେ ରାଜ୍ୟରେ ମୋଟ 85 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 3, 12ରୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ଯାତ୍ରୀଙ୍କ ଲାଗି ଏସ୍ଓପି ଜାରି କଲା ଗୃହ ମନ୍ତ୍ରାଳୟ। ମାନିବାକୁ ହେବ ଏହି ସବୁ ନିୟମ। ଦେଢ଼ ମାସ ବ୍ୟବଧାନ ପରେ ପୁଣି ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ଆସନ୍ତା 12 ତାରିଖରୁ ପର୍ଯ୍ୟାୟକ୍ରମେ ଯାତ୍ରୀ ଟ୍ରେନ୍ ସେବା ଆରମ୍ଭ କରିବାକୁ ସରକାର ସ୍ଥିର କରିଛନ୍ତି। 12 ତାରିଖରେ ନୂଆଦିଲ୍ଲୀରୁ 15 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ସେବା ଆରମ୍ଭ ହେବ। ଏଥିରେ ଭୁବନେଶ୍ୱର ପାଇଁ ମଧ୍ୟ ଟ୍ରେନ୍ ରହିଛି। ତେବେ ଯାତ୍ରୀ ଟ୍ରେନ୍ ସେବା ଆରମ୍ଭ ହେବା ପୂର୍ବରୁ ଗୃହ ମନ୍ତ୍ରାଳୟ ଏକ ଏସ୍ଓପି ଜାରି କରିଛନ୍ତି। ଜାରି କରାଯାଇଥିବା ଏସ୍ଓପି ଅନୁଯାୟୀ ନିଶ୍ଚିତ ହୋଇଥିବା ଇ ଟିକେଟ୍ ପାଖରେ ଥିଲେ ହିଁ ଯାତ୍ରୀମାନଙ୍କୁ ଷ୍ଟେସନରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ସମସ୍ତ ଯାତ୍ରୀଙ୍କର ସ୍କ୍ରିନିଂ କରାଯିବା ସହ ଲକ୍ଷଣ ନଥିବା ଯାତ୍ରୀଙ୍କୁ ହିଁ ଯାତ୍ରା ପାଇଁ ଅନୁମତି ଦିଆଯିବ। ସମସ୍ତ ଯାତ୍ରୀଙ୍କୁ ଷ୍ଟେସନ ଏବଂ କୋଚ୍ର ପ୍ରବେଶ ଓ ପ୍ରସ୍ଥାନ ଗେଟ୍ରେ ହ୍ୟାଣ୍ଡ ସାନିଟାଇଜର ଯୋଗାଇ ଦିଆଯିବ। ଷ୍ଟେସନରେ ପ୍ରବେଶ କରିବା ପୂର୍ବରୁ ଏବଂ ଯାତ୍ରା ସମୟରେ ସମସ୍ତ ଯାତ୍ରୀ ଫେସ୍ କଭର ବା ମାସ୍କ ପିନ୍ଧିବେ। ଯାତ୍ରା ବେଳେ ସାମାଜିକ ଦୂରତ୍ୱକୁ ସୁନିଶ୍ଚିତ କରାଯିବ। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ଯାତ୍ରୀମାନଙ୍କୁ ନିଜ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ରଖାଯାଇଥିବା ସ୍ୱାସ୍ଥ୍ୟ ପ୍ରୋଟୋକଲଗୁଡ଼ିକୁ ମାନିବାକୁ ହେବ। ନମ୍ବର 4, ଫୋନ୍ ଉତ୍ପାଦନ ପୁଣି ଆରମ୍ଭ। ସ୍ୟାମସଙ୍ଗ, ଭିଭୋ, ଓପୋ କାରଖାନା ଖୋଲିଲା। ଗ୍ରେଟର ନୋଏଡାରେ ଥିବା ଫୋନ୍ କାରଖାନାଗୁଡ଼ିକରେ ଉତ୍ପାଦନ ପୁନର୍ବାର ଆରମ୍ଭ ହୋଇଛି। କମ୍ପାନୀଗୁଡ଼ିକ ବିଭିନ୍ନ ପ୍ରକାର ସୁରକ୍ଷା ପଦକ୍ଷେପ ଗ୍ରହଣ କରି ଉତ୍ପାଦନ ଆରମ୍ଭ କରିଛନ୍ତି। ଭାରତୀୟ ଫୋନ୍ ବଜାରରେ ପ୍ରାୟ ଅଧା ଭାଗ ଥିବା ତିନି କମ୍ପାନୀ ସ୍ୟାମସଙ୍ଗ, ଭିଭୋ, ଓପୋ ଓ ଲାଭା କାରଖାନାରେ କର୍ମଚାରୀମାନେ ପ୍ରବେଶ କରି ଫୋନ୍ ଉତ୍ପାଦନ କରୁଛନ୍ତି। ଅନେକ କାରଖାନା ସାମ୍ନାରେ ଇନଫ୍ରାରେଡ୍ ଥର୍ମୋମିଟର ଧରି ସୁରକ୍ଷାକର୍ମୀ ଠିଆ ହୋଇଛନ୍ତି। କିଛି କାରଖାନାରେ ସ୍ୱତନ୍ତ୍ର ଗାଡ଼ି କର୍ମଚାରୀମାନଙ୍କୁ ସେମାନେ କାର୍ଯ୍ୟ କରୁଥିବା ସ୍ଥାନରେ ପହଞ୍ଚାଉଥିବା ଦେଖିବାକୁ ମିଳିଛି। ଗତ ମାର୍ଚ୍ଚ 25ରୁ ଲକଡାଉନ୍ ଆରମ୍ଭ ହେବା ପରେ ସବୁ କାରଖାନା ବନ୍ଦ ରହିଥିଲା। ଦୀର୍ଘ 28 ଦିନ ପରେ ତାହା ଖୋଲିଛି। ଗ୍ରେଟର ନୋଏଡାରେ ପ୍ରାୟ 3000 ଇଲେକ୍ଟ୍ରୋନିକ୍ସ କମ୍ପାନୀର କାରଖାନା ଥିବାବେଳେ କିଛି ହାତଗଣତି ସଂସ୍ଥା କାରଖାନା ଖୋଲିବାର ଅନୁମୋଦନ ପାଇଛନ୍ତି। ନମ୍ବର 5, ମୁଁ କହିଲି ନାମ ପଞ୍ଜୀକରଣ କର, ମୋତେ ବାପ ପୁଅ ମିଶି ବାଡ଼େଇଲେ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଦୁଇଟି ଅଭାବନୀୟ ଘଟଣା ଘଟିଛି। ସ୍କୁଲ ଗୃହରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବାକୁ ବିରୋଧ କରି ଜଣେ ଯୁବକ ସରପଞ୍ଚଙ୍କୁ ଆକ୍ରମଣ କରିଥିବା ବେଳେ ନାମ ପଞ୍ଜୀକରଣକୁ ନେଇ ଯୁବକଙ୍କ ରୋଷର ଶିକାର ହୋଇ ମାଡ଼ ଖାଇଛନ୍ତି ଆଶାକର୍ମୀ। ରଣପୁର ବ୍ଲକ ଲୋଧାଚୁଆ ପଞ୍ଚାୟତର ରାଜନଗର ଗାଁର ସ୍କୁଲ ଗୃହକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବେ ବ୍ୟବହାର କରିବାକୁ ମରାମତି କାମ ଚାଲିଥିବା ବେଳେ ଏହାକୁ ବିରୋଧ କରି ରାଜନଗର ଗାଁର ଜଣେ ଯୁବକ ସରପଞ୍ଚଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ନମ୍ବର 6, ସରକାରଙ୍କ ଉପରେ ବର୍ଷିଲେ ତାରା। କହିଲେ, ଗଞ୍ଜାମ ଭଳି ଅନ୍ୟ ଜିଲ୍ଲାରେ ବି ସଂକ୍ରମଣ ବଢ଼ିଯିବ। ବାହାର ରାଜ୍ୟରୁ ଫେରିବା ବେଳେ ପ୍ରବାସୀମାନେ ଗାଡ଼ିରୁ ମନ ଇଚ୍ଛା ଓହ୍ଲାଇ ବୁଲିବା ଓ ଅଧା ରାସ୍ତାରେ ଓହ୍ଲାଇ ଫେରାର ହେବା ଘଟଣାକୁ ନେଇ ଆଜି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସରକାରଙ୍କ ପାଖରେ ସମସ୍ତ ବ୍ୟବସ୍ଥା ଥିବା ସତ୍ତ୍ୱେ ଏଭଳି କିପରି ହେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ତାରା।
କହିଛନ୍ତି, ଦାୟିତ୍ୱରେ ଥିବା ଅଫିସର ଠିକ୍ ଭାବେ କାର୍ଯ୍ୟ ସମ୍ପାଦନ କରୁନାହାନ୍ତି। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ କେତେବେଳେ ଓଡ଼ିଶାରେ ପହଞ୍ଚିବ, ସେ ଖବର ସରକାରଙ୍କ ପାଖରେ ନଥାଏ। ସରକାରଙ୍କ ଏହି ଅବହେଳା କାରଣରୁ ପ୍ରବାସୀମାନେ ମନ ଇଚ୍ଛା ଓହ୍ଲାଇ ବୁଲୁଛନ୍ତି ବା ଅଧା ରାସ୍ତାରେ ଓହ୍ଲାଇ ଫେରାର ହୋଇଯାଉଛନ୍ତି। ସେ ଆହୁରି କହିଛନ୍ତି, ପ୍ରବାସୀମାନେ ଯେଉଁ ଷ୍ଟପେଜରେ ଓହ୍ଲାଇବେ, ସେହି ସବୁ ଜାଗାରେ ପୁଲିସ ମୁତୟନ ହେବା ଦରକାର। ସେମାନଙ୍କୁ ତୁରନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭର୍ତ୍ତି କରାଯିବା ଉଚିତ। ନହେଲେ ରାଜ୍ୟରେ ସଂକ୍ରମଣ ବଢ଼ିଯିବ। ଗଞ୍ଜାମ ଭଳି ଅନ୍ୟ ଜିଲ୍ଲାରେ ବି ସଂକ୍ରମଣ ବଢ଼ିଯିବ। ଶେଷରେ ସରକାର ଆୟତ୍ତ କରିପାରିବେ ନାହିଁ ଓ ଲୋକମାନେ ପୋକମାଛି ଭଳି ମରିଯିବେ। ନମ୍ବର 7, ବିମାନ ଚାଲିବ, କେହି କାହାରିକୁ ଛୁଇଁବା ମନା। ବିନା ସ୍ପର୍ଶରେ ବିମାନରେ ବସିବେ ଯାତ୍ରୀ। କରୋନା ସଂକ୍ରମଣ ରୋକିବାକୁ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି। ଲକଡାଉନ ଉଠିବା ପରେ ପୁନଃ ବିମାନ ସେବା ଆରମ୍ଭ ହେବାକୁ ଥିବା ବେଳେ ଯାତ୍ରୀ ଓ କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ବିମାନ ବନ୍ଦର ହେବ ନନ୍ ଟଚ୍ ବିମାନ ବନ୍ଦର। ଅର୍ଥାତ୍ ଟର୍ମିନାଲ ପରିସରରେ ପ୍ରବେଶ ପଥରୁ ଆରମ୍ଭ କରି ଟିକେଟ୍ ଚେକ୍ ଇନ୍ କାଉଣ୍ଟର ସବୁଠି ବିନା ସ୍ପର୍ଶରେ କାର୍ଯ୍ୟ କରିବା ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ବ୍ୟବସ୍ଥା କରୁଛନ୍ତି। ଅନ୍ୟପକ୍ଷରେ ବିମାନ ବନ୍ଦରର ଆଧୁନିକୀକରଣ କାମ ବି ଆରମ୍ଭ ହୋଇଛି। ବିମାନ ବନ୍ଦର ପରିସରରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସି ଟାୱାର, ପ୍ୟାରାଲାଲ ଟ୍ୟାକ୍ସିୱେର କାମ ମଧ୍ୟ ଆରମ୍ଭ ହୋଇଛି। ନମ୍ବର 8, ମ୍ୟାଟ୍ରିକ୍ ଖାତା ଦେଖିବା ପାଇଁ ଆଉ 6000 ଶିକ୍ଷକ ନିଯୁକ୍ତ। ମେ 20ରୁ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ଆରମ୍ଭ ହେଉଥିବା ବେଳେ ଏଥିପାଇଁ ଆହୁରି 6000 ଶିକ୍ଷକଙ୍କୁ ନିଯୁକ୍ତ କରାଯାଇଛି। ବୋର୍ଡ ସମ୍ପାଦକ ନିହାର ମହାନ୍ତି ଆଜି ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ 17,000 ଶିକ୍ଷକ ଖାତା ଦେଖୁଥିଲେ, ଏବେ ଆଉ ଅଧିକ 6000 ଶିକ୍ଷକ ଖାତା ଦେଖିବେ। ଫଳରେ ମୋଟ 23,000 ଶିକ୍ଷକ ଖାତା ଦେଖିବେ। ଶ୍ରୀ ମହାନ୍ତି କହିଛନ୍ତି, ପୂର୍ବରୁ ଶିକ୍ଷକମାନେ ଯେଉଁ କେନ୍ଦ୍ରରେ ଖାତା ଦେଖିବେ ବୋଲି ରିପୋର୍ଟ କରିଥିଲେ, ସେମାନେ ସେଠାରେ ଖାତା ଦେଖିବେ। ଖାତା ଦେଖା କେନ୍ଦ୍ରରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହା ସହ ସାମାଜିକ ଦୂରତ୍ୱ ଓ ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ।